ମର୍ଣ୍ଣିଂ ପିଲାମାନେ। ବୋଧ ପିଲା, ଆମ ସାଧାରଣ ଜ୍ଞାନ ବହି ଖୋଲ। ଦେଖିଲ, ଏଇ ବହି ସମସ୍ତେ ଖୋଲ। ପୂର୍ବରୁ ଆମେ ଏସବୁ ବିଷୟ ପଢ଼ିଥିଲେ ନା? ଆଜି ଆମେ କେଉଁ ବିଷୟ ପଢ଼ିବା? ଦେଖ, ଆଜି ଆମେ ପଢ଼ିବା ପାଠ 11, ଆମ ଜାତୀୟ ସଂକେତ। ହେଲା, ଦେଖ କ'ଣ ଲେଖା ହେଇଛି ଏଠି। ଚିତ୍ର ଦେଖି ଉତ୍ତର କୁହ। ତାହେଲେ ତମେ ଏଇସବୁ ଚିତ୍ରକୁ ଦେଖିବ ଆଉ ଯେଉଁ ପ୍ରଶ୍ନ ଦେଇଛି ତାର ଉତ୍ତର ଗୁଡ଼ିକ କହିବ। ଦେଖ, ଏଠି କ'ଣ ଦେଇଛି? ଆମ ଜାତୀୟ ପତାକାର ନାମ କ'ଣ? ତମେ ସମସ୍ତେ ଜାଣିଛ ନା ଆମ ଜାତୀୟ ପତାକାର ନାମ କ'ଣ? ଆମ ଜାତୀୟ ପତାକାର ନାମ ହେଉଛି ତ୍ରିରଙ୍ଗା। ହେଲା, ଆମ ଜାତୀୟ ପଶୁର ନାମ କ'ଣ? 2 ନମ୍ବର ପ୍ରଶ୍ନ। ଏଠି କ'ଣ ଦେଇଛି ଦେଖିଲ? ବାଘର ଚିତ୍ର ଦେଇଛି ନା? ତାହେଲେ ଆମ ଜାତୀୟ ପଶୁର ନାମ କ'ଣ? ବାଘ। ହେଲା, ତାପରେ 3 ନମ୍ବର ପ୍ରଶ୍ନ ଦେଖ, ଆମ ଜାତୀୟ ପକ୍ଷୀର ନାମ କ'ଣ? ଆମ ଜାତୀୟ ପକ୍ଷୀର ନାମ କ'ଣ ତମେ ଜାଣିଛ? ଜାଣିନ ନା? ଏଇଠି ଦେଖ, କି ଚିତ୍ର ଦେଇଛି ଦେଖିଲ? ଦେଇଛି ନା ମୟୂରର ଚିତ୍ର? ତାହେଲେ ଆମ ଜାତୀୟ ପକ୍ଷୀର ନାମ କ'ଣ? ମୟୂର। ହେଲା, ଜାଣିଲ ସମସ୍ତେ? ତାପରେ ଦେଖ, ଆମର ଜାତୀୟ ଫୁଲର ନାମ କ'ଣ? ଆମ ଜାତୀୟ ଫୁଲ ଏଇଠି ଦେଖ, ଗୋଟେ ଫୁଲ ଦେଇଛି ନା? ଏଇଟା କି ଫୁଲ କହିଲ ପିଲାମାନେ? ଏଇଟା ପଦ୍ମ ଫୁଲ ନା? ତାହେଲେ ଆମ ଜାତୀୟ ଫୁଲର ନାମ କ'ଣ ହେଲା? ପଦ୍ମ ଫୁଲ। ହେଲା, ତାପରେ ଦେଖ 5 ନମ୍ବରରେ ଏଠି କ'ଣ ଦେଇଛି? ଆମ ଜାତୀୟ ଫଳର ନାମ କ'ଣ? ଜାତୀୟ ଫଳର ନାମ ହେଉଛି, ଏଇଠି ଦେଖ କ'ଣ ଦେଇଛି, ଆମ୍ବର ଚିତ୍ର ଦେଇଛି ନା? ତାହେଲେ ଆମ ଜାତୀୟ ଫଳର ନାମ ହେଉଛି ଆମ୍ବ। ହେଲା, 6 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି? ଆମର ଜାତୀୟ ଖେଳର ନାମ କ'ଣ? ସମସ୍ତେ ଖେଳ ନା ତମେ ପିଲାମାନେ? କିନ୍ତୁ ଆମ ଜାତୀୟ ଖେଳ କେଉଁଟା? ଏଇଠି ଦେଖ ଦେଇଛି କ'ଣ? ହକିର ଚିତ୍ର ଦେଇଛି ନା? ହକି ବାଡ଼ି ଆଉ ବଲ୍। ତାହେଲେ ଆମ ଜାତୀୟ ଖେଳର ନାମ ହେଉଛି ହକି। ହେଲା, ତାପରେ ଦେଖ 7 ନମ୍ବର ପ୍ରଶ୍ନ, ଆମ ଜାତୀୟ ସଂକେତର ନାମ କ'ଣ? ଏଠି କି ଚିତ୍ର ଦେଇଛି ଦେଖିଲ? ଏଇଟା କ'ଣ? ଅଶୋକ ଚକ୍ର। ହେଲା, ଆମ ଜାତୀୟ ସଂକେତର ନାମ ତାହେଲେ କ'ଣ? ଅଶୋକ ଚକ୍ର। ହେଲା, ଆମେ ସମସ୍ତେ ଆଜି ପଢ଼ିଲେ ଆମ ଜାତୀୟ ସଂକେତ ବିଷୟରେ। ନେକ୍ସଟ କ୍ଲାସ୍ରେ ଆମେ ଗୁଳ୍ମ ବା ପାଠ 12 ଗୁଳ୍ମ ବିଷୟଟି ପଢ଼ିବା। ହେଲା, ଏସବୁ ପ୍ରଶ୍ନର ଉତ୍ତର ତମେ କରିଦେଇଥିବ, ମୁଁ ତମକୁ ନେକ୍ସଟ କ୍ଲାସ୍ରେ ପଚାରିବି।